ଅନୁଗୁଳରେ ପଦ୍ମପାଦ ମଠ ନିକଟରେ 45 ଟିକିଆ ହାତୀ ପଲକୁ ଠାବ କରାଯାଇଛି। ଅନୁଗୁଳ ଗୋପୀନାଥପୁର ପଦ୍ମପାଦ ମଠ ନିକଟରେ 25 ଟିକିଆ ହାତୀ ପଲକୁ ଠାବ କରାଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି କି ସିଧାସଳଖ ଭାବେ କେମିତି 45 ଟିକିଆ ହାତୀ ପଲ ଏବେ ପଦ୍ମପାଦ ମଠ ନିକଟରେ ରହିଛନ୍ତି। ଗୋଟେ ପଟେ ହାତୀଙ୍କର ସଂଖ୍ୟାକୁ ନେଇକି ମଧ୍ୟ ଆକଳନ କରାଯାଉଛି, ସେପଟେ ଝାଡ଼ଖଣ୍ଡୀ ହାତୀ, ଛତିଶଗଡ଼ ହାତୀ ଏମାନଙ୍କର ଅନୁପ୍ରବେଶ ବା ମାଇଗ୍ରେସନ ମଧ୍ୟ ରହୁଛି ଏବଂ ସେ ସମୟରେ ଇଏ 45 ଟିକିଆ ହାତୀପଲ ଆପଣ ଦେଖୁଛନ୍ତି ଅନୁଗୁଳର ପଦ୍ମପାଦ ମଠ ନିକଟରେ, ଯୋଉଠି 45 ଟିକିଆ ହାତୀପଲ ଆସି ପହଞ୍ଚିଛନ୍ତି। ଏବଂ ୟାକୁ ନେଇକି ଏବେ ସ୍ଥାନୀୟ ଲୋକଙ୍କର ବି ଚିନ୍ତା ବଢୁଛି, ଯେହେତୁ ବାରମ୍ବାର ମଣିଷ ଏବଂ ହାତୀ ଭିତରେ ଇଏ ବିବାଦ ବଢିବାରେ ଲାଗିଛି। କିନ୍ତୁ ଏ 45 ଟିକିଆ ହାତୀପଲ ଏବେ ଅନୁଗୁଳ ପଦ୍ମପାଦ ମଠ ନିକଟରେ ପହଞ୍ଚିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କପିଳେନ୍ଦ୍ର। କପିଳେନ୍ଦ୍ର ଏବେ ପଦ୍ମପାଦ ମଠ ନିକଟରେ ଅଛନ୍ତି। କପିଳେନ୍ଦ୍ର, ଏ 45 ଟିକିଆ ହାତୀ ପଲ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ପଦ୍ମପାଦ ମଠ ନିକଟରେ ରହିଛନ୍ତି ଏବଂ ୟାଙ୍କର ଗତିବିଧିକୁ ବନ ବିଭାଗ ଟ୍ରାକ୍ କରୁଛି କି? କିଛି ଆଶଙ୍କା ରହୁଛି କି? ସ୍ଥାନୀୟ ଲୋକଙ୍କ ଭିତରେ ଡର ରହୁଛି କି ମାନେ ଜନବସତି ମୁଖା ହେଇପାରନ୍ତି, ଖାଦ୍ୟ ଅନ୍ୱେଷଣରେ ଆସିପାରନ୍ତି? ଏବଂ ଇଏ ହାତୀ ପଲକୁ ନେଇକି ବନ ବିଭାଗ ଘୋଡ଼େଇବାକୁ ଚେଷ୍ଟା କରୁଛି ନା ଟିକେ ଡାଇଭର୍ଟ କରିବାକୁ କୁଆଡ଼େ ଚେଷ୍ଟା କରୁଛି?
ସୁଶ୍ରୀ, ଯଦି ଦେଖିବା ଏଇଠୁ ମାତ୍ର 100 ମିଟର ଦୂରତାରେ ଇଏ ରାସ୍ତା ଯାଇଛି ଏବଂ ଇଏ ଆଖପାଖରେ ଅନେକ ଗୁଡ଼ିଏ ଗାଁ ରହିଛି ଏବଂ ଇଏ ପଦ୍ମପାଦ ମଠ ଯେଉଁ ରହିଛି ଇଏ ତାକୁ ଲାଗିକି ରହିଛି ଏବଂ ସେ ପାଖରେ ହିଁ ଇଏ ହାତୀ ପଲ ରହିଛି, 45 ଟିକିଆ ହାତୀ ପଲ। ଏବଂ ଇଏ ମୋ କ୍ୟାମେରା ପର୍ସନ ଶ୍ରୀମତ ଦେଖାଉଛନ୍ତି ଯେ ହାତୀ ପଲ ଇଏ ଦିନ ସମୟରେ, ଇଏ ଆଜି ସୁଶ୍ରୀ ଆଜିର ଘଟଣା ନୁହଁ, ଗତ 10ରୁ 15 ଦିନ ହେଲାଣି ଇଏ ଆଖପାଖରେ ସେମାନେ ରହୁଛନ୍ତି ଏବଂ ସନ୍ଧ୍ୟା ହେଲେ ବିଲକୁ ଯାଉଛନ୍ତି ଏବଂ ସେଠି ଧାନ ଫସଲକୁ ନଷ୍ଟ କରୁଛନ୍ତି ଏବଂ ତାପରେ ପୁଣି ଫେରି ଆସୁଛନ୍ତି ଏଇ ସ୍ଥାନକୁ ଏବଂ ଏଇଠି ହିଁ ହାତୀପଲ ରହୁଛନ୍ତି। ଏବଂ ଇଏ ଯେଉଁ ଜଙ୍ଗଲକୁ ଆମେ ଦେଖିବା ଯେ ଏଇଠି ଅନେକ ଗୁଡ଼ିଏ ଛୋଟ ହାତୀ ଅଛନ୍ତି ଏବଂ ତା ସହିତ ଅନେକ ମାଇ ହାତୀ ଅଛନ୍ତି ଏବଂ ଗୋଟିଏ ଦନ୍ତା ହାତୀ ମଧ୍ୟ ଏଇ ହାତୀ ପଲରେ ଦେଖିବାକୁ ମିଳୁଛି। ଯେଉଁ ହାତୀଟି ଆଗରେ ଯାଉଛି ସେ ଦନ୍ତା ହାତୀ ଦେଖିବାକୁ ପଡୁଛି ଏବଂ ତାରି ନେତୃତ୍ୱରେ 45 ଟିକିଆ ହାତୀ ପଲ ବର୍ତ୍ତମାନ ଇଏ ଗୋପୀନାଥପୁରର ଏଇ ଯେଉଁ ପଦ୍ମପାଦ ମଠ ଅଛି, ମଠ ନିକଟରେ ହିଁ ସେମାନେ ରହିଛନ୍ତି ଏବଂ କିଛି ଦିନ ହେଲାଣି ଏଇ ଜାଗାରେ ଦେଖା ଦେଉନଥିଲେ। ନିକଟସ୍ଥ ଯେଉଁ ଧାନ ବିଲ ଯାଉଥିଲେ, ଧାନ ବିଲ ନଷ୍ଟ କରୁଥିଲେ ଏବଂ ଏନେଇ ମଧ୍ୟ ଅନେକ ଅଭିଯୋଗ ଲୋକମାନଙ୍କର ଥିଲା। ଏବଂ ଆମେ ଯାହା ଦେଖୁଛୁ ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ଇଏ କେତେ ସମସ୍ୟା ସୃଷ୍ଟି କରୁଛି ଇଏ ଅଞ୍ଚଳରେ, ଆପଣଙ୍କ ଅଞ୍ଚଳ ପାଇଁ?
ଇଏ ବହୁତ ସମସ୍ୟା ସୃଷ୍ଟି କରୁଛି। ତାପରେ ଯେଉଁ କ୍ଷେତ ବାଡ଼ି ଆଉ ଲୋକ କେହି କିଛି ପାଇବେନି, ଜମିରେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି।
ସବୁ ନଷ୍ଟ ହେଇଗଲାଣି, କେତେ ଦିନ ହେଲାଣି ଏଇ ହାତୀ ପଲ ଏଇଠି?
ହାତୀ ରହିବାର 10-15 ଦିନ ହେଇଗଲାଣି।
ସବୁଦିନ ଏଇଠିକି ଆସୁଛନ୍ତି ନା କେମିତି ତାଙ୍କର କଣ ରହୁଛି ଚଳପ୍ରଚଳର ସମୟ କୁଆଡେ?
ସବୁଦିନ? ପ୍ରତିବର୍ଷ ଆସୁଛନ୍ତି, ଏଇ ଧାନ ହେଲା ପରେ ପରେ ଆସୁଛନ୍ତି, ତାପରେ ପରେ ଧାନ କଟା ସରିଲା ପରେ ସେ ପୁଣି ପଳେଇ ଯାଉଛନ୍ତି।
ଧାନ କଟା ସରିଲା ପରେ ପଳେଇ ଯାଉଛନ୍ତି, କିନ୍ତୁ ସେତେବେଳକୁ ଧାନର ଆଉ ଅବସ୍ଥା
ନଥାଏ।
ଇଏ ଆପଣ ବି ଏଠିକାର ସ୍ଥାନୀୟ ବାସିନ୍ଦା?
ଆଜ୍ଞା।
ଇଏ ହାତୀ ପଲ କିଛି ଅସୁବିଧା କରୁଛି ଲୋକମାନଙ୍କ ପାଇଁ?
ଧନ ଜୀବନ ଆମର ସମସ୍ତ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଆମର ଏଠି ପାଖରେ ଘର ବି ସମସ୍ତଙ୍କର ଭାଙ୍ଗି ଦେଉଛନ୍ତି। ଧାନ ଫସଲ କାଲି ଆମର ବେନ୍ତପୁର ଗାଁ ପାଖ ବେନ୍ତପୁର ଗାଁରେ କାଲି ରାତି ତମାମ ରାତି 7ଟାରୁ ସକାଳ ଆଜି 5ଟା ପର୍ଯ୍ୟନ୍ତ ସମସ୍ତଙ୍କର ବିଲ ବାଡ଼ି ପୁରା ସଫା କରିଦେଇଛନ୍ତି। ଆଉ କିଛି ନାହିଁ। ଧାନ ଗଣ୍ଡେ ବି ଗରିବ ଲୋକ କିଏ ଜଣେ ଚାଷ କରିଛି, ତାର ସେ ଧାନ ଗଣ୍ଡେ ବି ପାଇବା ପାଇଁ ଆଉ ଖାଇବା ପାଇଁ ମୁଠେଇ ପାଇବନି ଆଉ।
ଯେମିତି କହୁଥିଲେ ଯେ ଏଠି ଖାଇ ଯେଉଁ ଭଳି ଭାବରେ ସେମାନେ ନଷ୍ଟ କରୁଛନ୍ତି, 10ରୁ 15 ଦିନ ହେଲାଣି ଏବଂ ଇଏ ହାତୀ ଛୋଟ ଛୁଆ ଅଛନ୍ତି, ଅନେକ ମାଇ ହାତୀ ଅଛନ୍ତି ଏବଂ ଗୋଟିଏ ଦନ୍ତା ହାତୀ ରହିଛି ଏ ଭିତରେ ଏବଂ ସେମାନେ ଏ ସ୍ଥାନରେ ରହୁଛନ୍ତି ଏବଂ ସନ୍ଧ୍ୟା ହେଲା ମାତ୍ରେ ଧାନ ବିଲକୁ ଯାଉଛନ୍ତି ଏବଂ ଫସଲ ନଷ୍ଟ କରୁଛନ୍ତି। ଏବଂ ଇଏ 10-15 ଦିନ ହେଲାଣି ଇଏ ସ୍ଥାନୀୟ ଅଞ୍ଚଳରେ ପ୍ରତିବର୍ଷ ଆସନ୍ତି, କିନ୍ତୁ ଏତେ ସଂଖ୍ୟକ ହାତୀ ଏକକାଳୀନ ଆସିଛନ୍ତି ଏଥର ଏବଂ ଯେଉଁଟାକୁ ନେଇକି ଇଏ ଆଖପାଖ ଅଞ୍ଚଳରେ ଲୋକମାନେ, ଚାଷୀମାନେ ମୁଖ୍ୟତଃ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଏନେଇ ତହସିଲଦାରଙ୍କୁ ମଧ୍ୟ କିଛି ଦିନ ତଳେ ଅଭିଯୋଗ ମଧ୍ୟ ସେମାନେ କରିଥିଲେ ଯେ ସେମାନଙ୍କର ଯେଉଁ ଫସଲ ନଷ୍ଟ ହେଉଛି ତାକୁ କ୍ଷତିପୂରଣ ଦିଆଯାଉ। ଏବଂ ବନ ବିଭାଗର ଟିମ୍ କିନ୍ତୁ ବର୍ତ୍ତମାନ ସମୟରେ ମୁଁ କହିବି ସୁଶ୍ରୀ ଦେଖିବାକୁ ବର୍ତ୍ତମାନ ମିଳୁନି, ଯଦିଓ ଇଏ ରାସ୍ତା ପାଖ ଲୋକଙ୍କର ଯାତାୟାତ, ଗାଡ଼ି ମଟର ଯାତାୟାତ କରୁଛି। ଇଏ ଦୃଶ୍ୟ ମଧ୍ୟ ଶ୍ରୀମତ ଦେଖେଇବେ ଯେ ରାସ୍ତାରେ ଲୋକମାନେ ଯାତାୟାତ କରୁଛନ୍ତି କିନ୍ତୁ ବନ ବିଭାଗର କୌଣସି କର୍ମଚାରୀ ନାହାନ୍ତି। ଯେତେବେଳେ କି 45 ଟିକିଆ ଗୋଟେ ହାତୀ ପଲ ରାସ୍ତା ପାର୍ଶ୍ୱରେ ଥିବା ଏଇ ଛୋଟ ଜଙ୍ଗଲରେ ସେଇଠି ଅଛନ୍ତି, କିନ୍ତୁ କୌଣସି ବନ ବିଭାଗର କର୍ମଚାରୀଙ୍କୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନି। ବନ ବିଭାଗର କର୍ମଚାରୀ ଆସିଥିଲେ ପୂର୍ବରୁ ନା ଏବେ ନାହାନ୍ତି?
ସେମାନେ ରାତି ହେଲେ ଆସୁଛନ୍ତି, ଦିନ ବେଳା ପଳଉଛନ୍ତି।
ଦିନ ବେଳା କେହି ଆସୁନାହାନ୍ତି।
ଦିନ ବେଳା କେହି ଆସୁନାହାନ୍ତି।
କିନ୍ତୁ ଇଏ ତ ବିପଦ ସୃଷ୍ଟି କରିପାରେ ଯେ ଏଇଠି ରାସ୍ତା ଗାଡ଼ି ମଟର ଯାଆସ କରୁଛି।
ଆଜ୍ଞା।
ଭୟ ଲାଗୁନି ଆପଣମାନଙ୍କୁ?
ଭୟ ଲାଗୁଛି, ଆଉ କ'ଣ କରିବା, ଯିବାନି, ଯିବାକୁ ପଡ଼ୁଛି ନା।
ଯିବାକୁ ନିଶ୍ଚିତ ପଡୁଛି, କାରଣ ସେମାନଙ୍କୁ ଭୟ ଲାଗିଲେ ବି ଏଇ ରାସ୍ତାର ପାଖରେ ହିଁ ଇଏ ହାତୀପଲ ରହିଛନ୍ତି ଏବଂ ଇଏ ଯେଉଁଭଳି ଭାବରେ ଇଏ ଦୃଶ୍ୟ ଶ୍ରୀମତ ଦେଖାଉଛନ୍ତି ଯେ କୋଉଭଳି ଭାବରେ ହାତୀପଲଟି ବର୍ତ୍ତମାନ ସମୟରେ ଏଇ ରାସ୍ତା ପାଖ ଜଙ୍ଗଲରେ ହିଁ ରହିଛନ୍ତି ଏବଂ ଯେତେବେଳେ ସନ୍ଧ୍ୟା ହେବ, ବୋଧେ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତିଦିନ ସେମାନେ ଅପେକ୍ଷା କରୁଛନ୍ତି ଏବଂ ସନ୍ଧ୍ୟା ପରେ ପରେ ହିଁ ସେମାନେ।
ନିଶ୍ଚୟ କପିଳେନ୍ଦ୍ର, ଏବଂ ୪୫ ଟିକିଆ ହାତୀପଲ, ହାତୀଙ୍କୁ ପାଖରୁ ଦେଖିବା ପାଇଁ ଯଦିଓ ଲୋକଙ୍କର ଭିଡ଼ ଜମୁଛି, କିନ୍ତୁ ଚିନ୍ତା ବି ରହୁଛି କି କେମିତି ହାତୀପଲଙ୍କ ଠାରୁ ତାଙ୍କର ଫସଲକୁ ସୁରକ୍ଷିତ ରଖିବେ। ସେପଟେ ବନ ବିଭାଗ ରାତିରେ ଆସୁଛନ୍ତି, ଦିନରେ ଆସୁନାହାନ୍ତି, ଯାହାକୁ ନେଇକି ସ୍ଥାନୀୟ ଲୋକେ ଅସନ୍ତୋଷ ବି ଜାହିର କରୁଛନ୍ତି। ଧନ୍ୟବାଦ କପିଳେନ୍ଦ୍ର, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।